ଆମେ ବାଲିବନ୍ଧ ପଞ୍ଚାୟତ ଆମେ ଟିକେ ପାଖେଇ ଯିବା।
ମୋର ଦାଦା, ମୋର ନିଜସ୍ୱ ଶ୍ରୀଯୁକ୍ତ ପ୍ରଭାକର ନାୟକ ମହୋଦୟଙ୍କୁ ଅନୁରୋଧ କରିବି ସେ ମଞ୍ଚ।
ପ୍ରଭାତୀ ପାଢ଼ୀଙ୍କୁ ସମ୍ମାନିତ କରିବେ ଏବଂ ମୁଁ ତାଙ୍କୁ ଅନୁରୋଧ କରିବି, ଯେହେତୁ ସେ ବିଧାୟକ।
ସରପଞ୍ଚ, ବହୁ ସମିତି ସଭ୍ୟ, ବ୍ଲକ ଚେୟାରମ୍ୟାନ ଆଜି ବିଜୁ ଜନତା ଦଳ ଛାଡ଼ି ବିଜେପିର ଯୋଗଦାନ। ଏଠି ଆପଣମାନେ ଦେଖିବେ, ଦୀର୍ଘ ଦିନ ହେଲା ଯୋଉ ସରପଞ୍ଚ ହଉ କି ସମିତି ହଉ କି ଚେୟାରମ୍ୟାନ ହଉ, ଦୀର୍ଘ 24 ବର୍ଷ ହେଲା ଯଦି ଜଣେ ସରପଞ୍ଚ ହେଇଥିବ, ଯଦି ଚେୟାରମ୍ୟାନ ହେଇଥିବ, ଯେଉଁଭଳି 24 ବର୍ଷ ଭିତରେ ଶାସନ ଭିତରେ ପ୍ରଶାସନିକ ବ୍ୟବସ୍ଥା ଯୋଉ ହସ୍ତକ୍ଷେପ ହେଉଥିଲା, ସେଥିଲାଗି କୌଣସି ନା କୌଣସି ଜନପ୍ରତିନିଧି ମାନେ କାମ କରିପାରୁନାହାନ୍ତି। ଏଠି ମୋହନ ମାଝୀ ସରକାର ଆସିଲା ପରେ ଆପଣମାନେ ଦେଖିବେ, ସରପଞ୍ଚ ହଉ, ସମିତି ହଉ, ଚେୟାରମ୍ୟାନ ହଉ, ବିଧାୟକ ହଉ, ସବୁ ପ୍ରକାର କଥା ପ୍ରଶାସନ ଅଧିକାରୀ ମାନେ ତାଙ୍କେ ଶୁଣି ଯେଉଁଭଳି ଜନସାଧାରଣଙ୍କର କାମ ହେଇପାରିବ ସେଇ କଥାକୁ ସେମାନେ ବିଡ଼ିଓ ହଉ କୁହନ୍ତି, ଜିଲ୍ଲାପାଳ ହୁଅନ୍ତୁ, ତାଙ୍କ କଥାକୁ ନେଇ ତଳ ସ୍ତର କାମ କରିପାରୁଛନ୍ତି। ସେଥିଲାଗି ଆଜି ସମସ୍ତେ ଭାରତୀୟ ଜନତା ପାର୍ଟିକୁ ବିଶ୍ୱାସ କରୁଛନ୍ତି, ଭଲ ପାଉଛନ୍ତି, ମୋହନ ମାଝୀଙ୍କ ସରକାର ନେତୃତ୍ୱକୁ ବିଶ୍ୱାସକୁ ଭଲ ପାଉଛନ୍ତି। ସେଥିପାଇଁ ଆଜି ବିଜୁ ଜନତା ଦଳ ଛାଡ଼ି ବିଜେପିରେ ଯୋଗଦାନ ଦେଇଛନ୍ତି। ଏଠି ଆପଣମାନେ ଦେଖିବେ, ମୋହନ ମାଝୀଙ୍କ ସରକାର ନେତୃତ୍ୱରେ କାଲି ଯେଉଁଭଳି ଭାବେ ଆସି ଯୋଉ 41 ଜଣ ଯୋଉ ମହାନ ବ୍ୟକ୍ତି ଥିଲେ, ଓଡ଼ିଶା ଗଠନ ହବାର ମୁଖ୍ୟ ଭୂମିକା ଥିଲା। ଆପଣମାନେ ଦେଖିବେ, 2017ରୁ ସେ ପ୍ରତିମୂର୍ତ୍ତି ଉଦ୍ଘାଟନ କରିବା ପାଇଁ ଯୋଉ ବିଜୁ ଜନତା ଦଳର ଯୋଉ ପୂର୍ବତନ ସରକାରରେ ଯୋଉ ମନ୍ତ୍ରୀ ହଉ, ମୁଖ୍ୟମନ୍ତ୍ରୀ ହଉ ଥିଲେ, ସେମାନେ କେହି ବି ଆସୁନଥିଲେ। ଏଠି ଦୁର୍ଭାଗ୍ୟଜନକ କଥା, ଏ କଥା ଆମେ ତୁରନ୍ତ ଆମର ବଡ଼ ଭାଇ ବିଭୂତି ଭାଇକୁ ଜଣାଇଲା ପରେ, ଆମେ ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ କଲା ପରେ, ମୁଖ୍ୟମନ୍ତ୍ରୀ ଏ କଥା ଶୁଣିଲା ପରେ, ଯେହେତୁ ଓଡ଼ିଶାର ଯୋଉମାନେ ପ୍ରଦେଶ ଗଠନ ହେବା ପାଇଁ ଯୋଉ ରମ୍ବାଠାରେ ଯୋଉ ବସି ଯୋଉ ଆୟୋଜନ କରୁଥିଲେ, ତାଙ୍କେ ନିଜେ କହିଲେ, ନାଇଁ ମୁଁ ଯିବି, ମୁଁ ଯାଇକି ତାଙ୍କର ପ୍ରତିମୂର୍ତ୍ତି ଉଦ୍ଘାଟନ କରିବି କହିକି ସେ ନିଜେ କହିଥିଲେ। ତାପରେ ଆସୁ ଆସୁ ଆପଣମାନେ ଦେଖିବେ, ଗଞ୍ଜାମ ଜିଲ୍ଲାରେ ଆପଣମାନେ ଦୀର୍ଘ ଦିନ ହେଲା ପାଖାପାଖି 7 ଲକ୍ଷରୁ 8 ଲକ୍ଷ ଲୋକ ଯାଜନ ଖଟିବା ପାଇଁ ଯାଉଥିଲେ। ଏଠି ଆପଣମାନେ ଦେଖିବେ, 1996 ମସିହାରୁ ପାଖାପାଖି ଟାଟା ଯୋଉ ଜାଗା 4000 ଏକର ଯୋଉ ଜମି ନେଇଥିଲା, ଦୀର୍ଘ ଦିନ ଭିତରେ ବିଜୁ ଜନତା ଦଳର ସରକାର ହଉ କି କଂଗ୍ରେସ ସରକାର ହଉ, ଯୋଉ ଏମ୍ୟୁ ସାଇନ୍ କରି ନେଇ ଯୋଉ କମ୍ପାନୀ ମାନେ କହୁନଥିଲେ, ଯୋଉମାନେ ବିଜେଡିର ଯୋଉ ବଡ ବଡ ନେତା ମାନେ ଥିଲେ, ବଡ ବଡ ଅଫିସର ମାନେ ଥିଲେ, ଏମ୍ୟୁ ସାଇନ୍ କରିଦଉଥିଲେ, ସେମାନଙ୍କର ପକେଟ ଗରମ ହେଇଯାଉଥିଲା, ଆମ ଲୋକ ଯାଇ ଯାଜନ ଖଟିବାକୁ ଯାଉଥିଲେ। କୋଉଠି ନା କୋଉଠି ମୋହନ ମାଝୀଙ୍କ ସରକାର ନେତୃତ୍ୱକୁ ବିଶ୍ୱାସ କରିଛନ୍ତି। ଶିଳ୍ପ ହବା ପାଇଁ ଯୋଉଭଳି 28,000 କୋଟି ଟଙ୍କା ଦେଇଛନ୍ତି, 15,000 କୋଟି ଟଙ୍କା ଦେଇଛନ୍ତି। ଯୁବକ ଯୁବତୀ ମାନେ ଚାହୁଁଛନ୍ତି ମୋହନ ସରକାରର ହାତ ମୁଠାକୁ ଟାଣ କରିବା, ଭାରତ ବର୍ଷର ପ୍ରିୟ ପ୍ରଧାନମନ୍ତ୍ରୀଙ୍କ ହାତ ମୁଠାକୁ ଟାଣ କରିବା ପାଇଁ ସହମତ ଭାବେ ସମସ୍ତେ ଆଜି ଭାରତୀୟ ଜନତା ପାର୍ଟିରେ ଆଜି ଯୋଗଦାନ ଦେଇଛନ୍ତି।